ହିଞ୍ଜିଳିକାଟୁ ସହର ସ୍ଥିତ ପାଟଣାସାହିରେ ଏକ ଭଡ଼ାଘରେ ଚାଲିଥିଲା ଏରାଉଣ୍ଡ ଦି ୱାର୍ଲଡ ଟ୍ରାଭେଲ ଏଜେନ୍ସି ନାମରେ ଅଫିସ। ଏହି ଠକ ସଂସ୍ଥା ବିଦେଶରେ ଲୋଭନୀୟ ଦରମାରେ ଚାକିରି କରାଇବା ଆଳରେ ବହୁ ବେରୋଜଗାର ଯୁବକମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ଛୁ ମାରିଛି। ଏବେ ଠକାମୀର ଶିକାର ହୋଇଥିବା ବହୁ ଯୁବକଙ୍କ ଚାକିରି କରିବା ଆଶା ନିରାଶାରେ ପରିଣତ ହେବା ସହ ହଜାର ହଜାର ଟଙ୍କା ହରାଇବା ସହ ବିଭିନ୍ନ ବ୍ୟକ୍ତିଙ୍କ ଅରିଜିନାଲ ସାର୍ଟିଫିକେଟ ମଧ୍ୟ ଧରି ଛୁ ମାରିଛି। ତେବେ ସଂସ୍ଥାର ମୁଖ୍ୟ କୁହାଯାଉଥିବା ରାକେଶ କୁମାର ପଣ୍ଡା ଓ ତାର ଅନ୍ୟ ୨ ସହଯୋଗୀ ଭଡ଼ା ଅଫିସ ଘର ସାମ୍ନାରେ ତାଲା ମାରିବା ସହ ମୋବାଇଲ ଫୋନ ସୁଇଚ ଅଫ୍ କରିଥିବା ଅଭିଯୋଗ ହୋଇଛି। ଗତ ରାତିରେ ସଂସ୍ଥା ମୁଖିଆ ପଣ୍ଡା ଓ ଅନ୍ୟମାନେ ଉକ୍ତ ଅଫିସର ଆସବାବପତ୍ର ଗାଡ଼ିରେ ନେଇ ଚମ୍ପଟ ମାରିଥିବା କିଛି ବ୍ୟକ୍ତି ଦେଖିଥିବା କହିବା ପରେ ଲୋକଙ୍କ ସନ୍ଦେହ ହୋଇଥିଲା। ଆଜି ସକାଳେ ଅଫିସ ଖୋଲିନଥିଲା। ସନ୍ଦେହ ବଢ଼ିବାରୁ ସଂସ୍ଥା ମୁଖିଆ ରାକେଶ ପଣ୍ଡାଙ୍କ ମୋବାଇଲକୁ କିଛି ବ୍ୟକ୍ତି ଫୋନ ଲଗାଇଥିଲେ। ତେବେ ତାହା ବନ୍ଦ ଥିବା ଜଣାପଡ଼ିଛି। ଠକାମୀର ଶିକାର ହୋଇଥିବା ବହୁ ବ୍ୟକ୍ତି ହିଞ୍ଜିଳି ଥାନାରେ ଗୁରୁବାର ରାତିରେ ଅଭିଯୋଗ ମଧ୍ୟ କରିଥିବା ଜଣାପଡ଼ିଛି। ତେବେ ଖବର ଲେଖା ସୁଦ୍ଧା ଥାନାରେ କୌଣସି ମାମଲା ରୁଜୁ ହୋଇନି।
ଆମକୁ ବାହାର ଦେଶ ନେବା ବୋଲି କହିକି କହିଲେ 55,000 ଡିପୋଜିଟ୍ କର, ସେଇଠି ତୁମକୁ 30,000 ଲେଖାଏଁ ପେମେଣ୍ଟ ମିଳିବ। ତ ଆମେ ପେମେଣ୍ଟ ପାଇବା ଆଶାରେ ତାଙ୍କୁ 55,000 ଡିପୋଜିଟ୍ ଦେଲୁ।
ଭିସା ପାସପୋର୍ଟ ଭିସା ଦେଖେଇଲେ କାଲି ବି। କାଲି ଭିସା ଦେଖେଇକି ଆମକୁ କହିଲେ ତମେ ଆସ, ପଇସା ଜମା କର, କାଲି ତମ ଭିସା ନେଇଯାଅ, ତମର 2 ତାରିଖରେ ଫ୍ଲାଇଟ୍ ହେବ, ଏଭଳିଆ କହିଲେ।
କାହା ମାଧ୍ୟମରେ ଆପଣ ତାଙ୍କୁ ପଇସା ଦେଲେ? ଆପଣ କେମିତି ଜାଣିଲେ ବା କୋଉ କ'ଣ ପେପରରେ କିଛି ଏଡିଟ୍
ଏଠି ହିଞ୍ଜିଳିକାଟୁ ପାଟଣାସାହିରେ ଗୋଟେ ଅଫିସ କରିଛନ୍ତି। ସେଠି ଦେଖି ବୋର୍ଡ଼ ଆମର ସେ ପାଖ ଅଞ୍ଚଳରେ ମାରିଥିଲେ ତା ବୋର୍ଡ଼। ସେଠି ଦେଖି ଆମେ କଣ୍ଟାକ୍ଟ କରି ଆସିଛୁ ହିଞ୍ଜିଳିକାଟୁ।
କରିଥିଲେ ସେମାନେ।
ହଁ। ଆଚ୍ଛା, କ'ଣ କହିଥିଲେ? କୋଉ ଜାଗା ନେବେ, କେତେ କ'ଣ ଦରମା ଦେବେ, କ'ଣ?
ଦୁବାଇ SK engineer company.
କେତେ ମାସକୁ ଏମିତି କେତେ?
2 ବର୍ଷ ଏଗ୍ରିମେଣ୍ଟ।
ହଁ, ମାସକୁ କେତେ ଦରମା ଏମିତି ଦେବି କହିଥିଲେ?
ମାସକୁ 25-30 ହଜାର ଦେବେ ବୋଲି କହୁଥିଲେ।
କେବେ ଆପଣ ମାନେ ପଇସା ଦେଇଥିଲେ ସବୁ?
ପଇସା ସବୁ ଆଜି ଆମେ ଡିପୋଜିଟ୍ କଲୁ।
ଆଉ ସକାଳ ଡିପୋଜିଟ୍ ଦିଆଯାଇଥିଲା। ହଁ।
ତ ତମେ ଆସ, ତମ କାଗଜପତ୍ର ଧରିକି ଯିବ, ମାନେ ଭିସା ପେପର ଆଉ ତମର ଏଗ୍ରିମେଣ୍ଟ ପେପର।
ତ ଆସି ଦେଖିଲା ବେଳକୁ ଅଫିସ ନାହିଁ।
ଅଫିସ ନାହିଁ, ସବୁ ତାଲା ଫାଲା ପଡ଼ି, ଲୋକ ନାହାନ୍ତି, ବନ୍ଦ।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।